ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବା ମନା ପକ୍ଷରୁ ଆନ୍ଦୋଳନ କରାଯାଇଛି। ତେବେ ନିଶା ହଟାଅ ଦେଶ ବଞ୍ଚାଅ ନାରାରେ କମ୍ପି ଉଠିଥିଲା ସମଗ୍ର କାମାକ୍ଷାନଗର ସହର। ଏକ ବିଶାଳ ରାଲିରେ ମହିଳାମାନେ ଜିରିଡାମାଳିଠାରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆଉ ସରକାର ତୁରନ୍ତ 1956 ନିଶା ନିବାରଣ ଆଇନ ଲାଗୁ କରିବା ପାଇଁ ମନା ପକ୍ଷରୁ ଦାବି ହୋଇଛି।
ତେଣୁ ଆମ ଆଜି ମା ମାନେ ଆସିଛନ୍ତି। 1916 ମସିହାରୁ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆମର ନିଶା ନିବାରଣ କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ଆମକୁ ମିଛ ଇଏରେ ଫସେଇକି ବର୍ତ୍ତମାନ ମହିଳାମାନେ ବେଲରେ ଆସିଛନ୍ତି। ହେଲେ ବି ସୁଦ୍ଧା ମହିଳାମାନେ ବର୍ତ୍ତମାନ ଉତ୍ତେଜିତ ହେଇଛନ୍ତି, ଆଉ ଥରେ ଚେଇଁ ରହିଲେ କି ନିଶା ନିବାରଣ କରିବେ ବୋଲି। ତେଣୁ ଆଜି ସବକଲେକ୍ଟରଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାକୁ ମହିଳାମାନେ ଆସିଛନ୍ତି।
ତେବେ ମଦକୁ ନେଇ ଯେଉଁ ଦାବି ରହିଛି ତାହା ପୂରଣ କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ନାରୀ ଶକ୍ତି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏହି ବିଶାଳ ଶୋଭାଯାତ୍ରାରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମିଳିତ ନିଶା ନିବାରଣ ଅଭିଯାନ କମିଟିର ହଜାର ହଜାର ସଂଖ୍ୟକ ସଦସ୍ୟ ସଦସ୍ୟା ଯୋଗଦାନ କରିଥିଲେ।
ଆଉ ଆଜି ଯେଉଁ ମହିଳାମାନେ ଏଠିକି ଆସି ଏକତ୍ରିତ ହେଇଛନ୍ତି, ଏମାନେ ଏଇଥିପାଇଁ ଏକତ୍ରିତ ହେଇଛନ୍ତି ଯେ 1956 ମସିହାରେ ଓଡ଼ିଶାରେ ଏକ ନିଶା ନିବାରଣ ଆଇନ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଁ ବିଧାନସଭାରେ ପାରିତ ହେଇ ପଡ଼ି ରହିଛି ଆଜି ପର୍ଯ୍ୟନ୍ତ। ଏମାନେ 1913 ମସିହାରୁ ଲଗାତାର ଭାବରେ ଆନ୍ଦୋଳନ କରି ଆସିଛନ୍ତି। ଆଜି ସେମାନେ ବିଭିନ୍ନ ମଦ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲାବେଳେ ପୋଲିସ ତାଙ୍କ ନାଁରେ ମିଥ୍ୟା କେସ୍ କରିଛି। ମିଥ୍ୟା କେସ୍ କରିକିରି ସେମାନଙ୍କୁ ଫସେଇ ଦେଇଛି। ଫସେଇ ଦେଇ 33 ଜଣଙ୍କ ନାଁରେ ୱାରେଣ୍ଟ ଅଛି ଏବଂ ସେମାନେ ଗୋଟେ ନୀରବ ପ୍ରତିବାଦରେ ଅହିଂସାପୂର୍ଣ୍ଣ ମାର୍ଗରେ, ଯେହେତୁ ଗାନ୍ଧୀଙ୍କ ନୀତିରେ ସେମାନେ ଚାଲି ଆସିଛନ୍ତି, ଅହିଂସା ସତ୍ୟ ଅହିଂସାକୁ ଆଶ୍ରୟ କରି କରିଛନ୍ତି, ଆଜି ନୀରବ ପ୍ରତିବାଦରେ ଆସିକିରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେବେ ଏବଂ ଆଗାମୀ ଓଡ଼ିଶା ମିଳିତ ନିଶା ନିବାରଣ ଅଭିଯାନର ଯେଉଁ କାର୍ଯ୍ୟକ୍ରମ ଅଛି, ଏଇ ଆଗାମୀ 23 ତାରିଖରେ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଦିନ, ଯିଏକି ନିଶା ନିବାରଣ ଆଇନ ପାଳନ କରିଥିଲେ, ତା ସେଥିରେ ଯୋଗ ଦେବେ ଏବଂ ଗାନ୍ଧୀ ଜୟନ୍ତୀ ଦିନ ଜାନୁଆରୀ 30 ତାରିଖରେ ଯେଉଁ ଅଛି, ସେଠି ବିରାଟ ସମାବେଶ ହେବ, ସେ ସମାବେଶରେ ସେମାନେ ଯୋଗ ଦେବେ। ତା ପୂର୍ବରୁ ଗଭର୍ଣ୍ଣମେଣ୍ଟକୁ ଆମେ କୁହାଯାଇଛି ଯେ ତମର ସଂକଳ୍ପରେ ଯେହେତୁ ଥିଲା ପରିବର୍ତ୍ତିତ ପରିସ୍ଥିତିରେ ସରକାର ଆସିଲେ ନିଶା ନିବାରଣ ଆଇନ କି ଗୁଜୁରାଟ ଭଳିଆ କାର୍ଯ୍ୟକାରୀ କରିବ, ଆଜି ପର୍ଯ୍ୟନ୍ତ କରିନାହାନ୍ତି ଏବଂ କରିବା ଏସବୁ ପ୍ରତିଶ୍ରୁତି ସତ୍ତ୍ୱେ ସେମାନେ ପୁରୀରେ ଯେହେତୁ ବେଳାଭୂମିରେ ମଦ କୁଡ଼ିଆ ଖୋଲିଥିଲେ, ଆମେ ପ୍ରତିବାଦ କରିବାରୁ ମିଳିତ ଓଡ଼ିଶା ସରକାର ତାକୁ ପ୍ରତ୍ୟାହାର କରିନେଲେ, ଇଏ ଗୋଟେ ଶୁଭ ସଂକେତ। ଏମାନେ ସେମିତି ପ୍ରତିବାଦ କରିଛନ୍ତି ଯେ ଆମକୁ ମିଥ୍ୟା କେସ୍ ପ୍ରତ୍ୟାହାର କରାଯାଉ ଏବଂ ଓଡ଼ିଶାର ମିଳିତ ନିଶା ନିବାରଣ ଓଡ଼ିଶା ତରଫରୁ ଯେଉଁ 1956 ମସିହା ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନକୁ ଲାଗୁ କରିବା ପାଇଁ ଲଗାତାର ଭାବରେ ଯେଉଁ ଦାବି ହେଇ ଆସୁଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଗୋଟେ ଛୋଟ ମେମୋରାଣ୍ଡମ୍ ଦେବେ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।